ଶନି ମହାରାଜଙ୍କ ରାଶି ପରିବର୍ତ୍ତନ ବଦଳାଇ ଦେବ ଏହି ରାଶିଙ୍କ ଜୀବନ। ଏଥର ଏମାନଙ୍କୁ ଧନୀ ହେବାରୁ କେହି ମଧ୍ୟ ଅଟକାଇ ପାରିବେନି। କର୍ମ ଓ ନ୍ୟାୟର ଦେବତା ପ୍ରଭୁ ଶନି ମହାରାଜ ନିଜ ରାଶି ପରିବର୍ତ୍ତନ କରି କୁମ୍ଭ ରାଶିରୁ ବାହାରି ମୀନ ରାଶିରେ ପ୍ରବେଶ କରିଛନ୍ତି। ଆସନ୍ତା 37 ଦିନ ପର୍ଯ୍ୟନ୍ତ ଏହାର ଶୁଭ ପ୍ରଭାବ କେତେଗୁଡ଼ିଏ ରାଶିରେ ପଡ଼ିବାକୁ ଯାଉଛି। ଭଗବାନ ଶନିଦେବଙ୍କ ଏହି ମୀନ ରାଶିରେ ଉଦୟ କିଛି ରାଶିର ଲୋକଙ୍କ ଭାଗ୍ୟକୁ ଚମକାଇବାକୁ ଯାଉଛି। ତେବେ କେଉଁମାନେ ସେହି ଭାଗ୍ୟଶାଳୀ ରାଶି, ସେମାନଙ୍କ ସମ୍ପର୍କରେ ଆସନ୍ତୁ ଜାଣିନେବା। ପ୍ରଥମରେ ବୃଷ ରାଶି। ଏହି ବୃଷ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ସୁନେଲି ମୁହୂର୍ତ୍ତ ଆସିବାକୁ ଯାଉଛି। କାରଣ ଶନିଦେବଙ୍କ କୃପା ଦୃଷ୍ଟି ଏହି ରାଶି ଉପରେ ପଡ଼ିବା କାରଣରୁ କର୍ମକ୍ଷେତ୍ରରେ ଦରମା ବୃଦ୍ଧି ହେବାର ଅବସର ବନୁଛି। କାର୍ଯ୍ୟକ୍ଷେତ୍ର ସମ୍ବନ୍ଧିତ କିଛି ସମସ୍ୟା ରହିଥିଲେ ତାହାର ମଧ୍ୟ ଖୁବ୍ ଶୀଘ୍ର ସମାଧାନର ବାଟ ବାହାରିଯିବ। ପିଲାମାନଙ୍କୁ ନେଇ ରହିଥିବା ପାରିବାରିକ ସମସ୍ୟାର ଅନ୍ତ ହୋଇ ଘରେ ଖୁସିର ବାତାବରଣ ବନି ରହିବ। ରୋଜଗାରର ନୂତନ ପନ୍ଥା ସବୁ ମିଳିବା ସହ ଆର୍ଥିକ ସ୍ଥିତି ମଧ୍ୟ ଏହି ସମୟରେ ବେଶ୍ ଭଲ ରହିବ। ଦ୍ୱିତୀୟରେ ମିଥୁନ ରାଶି। ଶନି ମହାରାଜାଙ୍କ ରାଶି ପରିବର୍ତ୍ତନ ମିଥୁନ ରାଶିର ଲୋକଙ୍କ ଉପରେ ଶୁଭ ପ୍ରଭାବ ପକାଇବା ସହ ଜୀବନରେ ଅନେକ ପରିବର୍ତ୍ତନ ମଧ୍ୟ ଆଣିବ। ବାକି ରହିଥିବା ବହୁ ଦିନରୁ ଅଧୁରା କାମ ଏହି ସମୟ ମଧ୍ୟରେ କରିବା ସହ ନିଜ ମନବାଞ୍ଛିତ ଇଚ୍ଛାକୁ ପୂରଣ କରିବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ପାଇବେ। ମୋଟାମୋଟି ଭାବେ କହିବାକୁ ଗଲେ ପୂର୍ବ ଅପେକ୍ଷା ବର୍ତ୍ତମାନଠାରୁ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଏହି ରାଶିର ଲୋକଙ୍କୁ ନିଜ ଭାଗ୍ୟର ସାଥ ମିଳିବାକୁ ଯାଉଛି। ତୃତୀୟରେ ତୁଳା ରାଶି। ଏହି ରାଶିଙ୍କ ପାଇଁ ଶନିଦେବଙ୍କ ମୀନ ରାଶିରେ ଉଦୟ ସ୍ଥିତି ଖୁବ୍ ଭଲ ରହିବାକୁ ଯାଉଛି। କୋର୍ଟ ତଥା ଆଇନଗତ ବିଚାର ଆପଣଙ୍କ ସପକ୍ଷରେ ରହିବ। ଅର୍ଥକୁ ନେଇ ରହିଥିବା ସଙ୍କଟ ଦୂରୀଭୂତ ହେବ। ଏହି ତୁଳା ରାଶିର ବିଦ୍ୟାର୍ଥୀମାନେ ଯଦି କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେଇଥିବେ, ତେବେ ସେଥିରେ କୃତକାର୍ଯ୍ୟ ହେବାର ସମ୍ଭାବନା ମଧ୍ୟ ବନୁଛି। ତେଣୁ ଏସବୁ କଥାକୁ ଦୃଷ୍ଟିରେ ରଖି ଏହି ରାଶିର ଲୋକଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।